ନମସ୍କାର, I am Rinki, welcome back to my YouTube channel. ତ ଫାର୍ଷ୍ଟ ତ କହିବି good evening all of you and ସମସ୍ତେ କେମିତି ଅଛନ୍ତି? ବହୁତ ଭଲ ଥିବେ ନା? ଶୀତ ତ ଟିକେ ଟିକେ ପଡ଼ୁଛି, ତ ଆପଣମାନେ ବହୁତ ଭଲ ଥିବେ। ତ ରୁମ୍ ଭିତରେ ବସିକି ମଜା ନେଉଥିବେ। ଆମକୁ ଦେଖନ୍ତୁ, ଆମେ ତ ବର୍ତ୍ତମାନ କର୍ମରେ ବ୍ୟସ୍ତ ଅଛୁ। ତ ଫାର୍ଷ୍ଟ ତ କହିବି, ତ ଆଜି ଯେହେତୁ ଶୁକ୍ରବାର ଅଛି, ତ ଆପଣ ଭାବୁଥିବେ ମୁଁ ଆଜି ଶୁକ୍ରବାର ବହୁତ ସ୍ପେଶାଲ, କାରଣ ମୁଁ ଯେହେତୁ ନନଭେଜ୍ ପ୍ରିୟ, ତ ବହୁତ ଭଲ ଭଲ ଆଇଟମ୍ ଖାଇଥିବି। ହଁ, ଠିକ୍ ଭାବିଥିବେ। ତ ଫାର୍ଷ୍ଟ ମୁଁ କହିବି କି ମୋର ଆକ୍ଚୁଆଲି ମୋର ଦେହ ଟିକେ ଖରାପ ଅଛି, ତ ମୋର ଟିକେ ବିପି ଲୋ ହେଇଯାଇଛି, ପୁରା ଲୋ। ତ ସେଥିପାଇଁ ମୁଣ୍ଡ ଟିକେ ବେଳେବେଳେ ବୁଲଉଛି, ତ ଭଲ ଲାଗୁନି। ଆଗରୁ ଟିକେ ୱାର୍କିଂ କରୁଥିଲି, ମର୍ଣ୍ଣିଂ ୱାକ୍ ଯାଉଥିଲି, ମୋତେ ଟିକେ ଦେହ ଭଲ ଲାଗୁଥିଲା। ଏବେ ଯେଉଁ ରୋଡ଼ କାମ ଯୋଗୁଁ ଟିକେ ସକାଳୁ ଡର ଲାଗୁଛି ଏକୁଟିଆ ଚାଲିକି ଯିବା ପାଇଁ। ସୋ ଗାଡ଼ି ଯାଉଥିଲା, ଗାଡ଼ି ନେଇ ମୁଁ ପଳେଇ ଆସୁଥିଲି, ତ ମୁଁ ଯାଇପାରୁନି, ମୋ ଦେହ ସେଥିପାଇଁ ବି ଖରାପ ରହୁଛି। ଆଉ ତ ଆଜି ଭାବିଛି କି ମୁଁ ଆଜି କାଲି ସକାଳେ ନିଶ୍ଚିନ୍ତ ଚାଲିବାକୁ ଯିବି। ମୁଁ ଚାଲିଲେ ବହୁତ ଦେହ ଠିକ୍ଠାକ୍ ରହୁଥିଲା, ତ ଭାବୁଛି ସେଇଆ। ତ ଆଜି ଫାଷ୍ଟ ମୁଁ ଉଠିକି ମର୍ଣ୍ଣିଂରୁ ଆଜି ଟିକେ ଭାବିଲି, ଅଣ୍ଡା ଥିଲା, ତ ଆଜି ଆଉ କିଛି ବି ଆଇଁଷ ଆଣିନଥିଲି ସକାଳୁ ଯାଇକି। ତ ଅଣ୍ଡା ଯେହେତୁ ଥିଲା, ତ ଅଣ୍ଡା ଫ୍ରାଏ କରିଦେଇଥିଲି ଆଉ ଡାଲି ଆଉ ଭାତ ଖାଇଦେଇ ପଳେଇ ଆସିଥିଲି ପାର୍ଲରକୁ। ତ ଆସିଲା ବେଳେ ପାର୍ଲରରେ କିଛି କିଛି କାମ ଥିଲା ମୋର। 2ଟା ବେଳେ ଯାଇକି ପାର୍ଲରରେ କାମ ସରିଗଲା। ତ ସରିଲା ଭିତରେ ମୁଁ ଭାବିଲି କି ବିରିୟାନୀ ପାଇଁ କଲେଜ ଛକ ଯିବି। ତ କଲେଜ ଛକ ବିରିୟାନୀ ପାଇଁ ମୁଁ ଯିବି ବୋଲି ଭାବିଲି। ତାପରେ କଷ୍ଟମର ଗୋଟେ ଦୁଇଟା ଆସିଲେ। ମୁଁ ସେଠୁ ଭାବିଲି କି 2:30 ହେଇଗଲା, ସେଠି ଆଉ ମିଳିବନି କିଛି, ତ ଯାଉଛି ଜମାଟୋରୁ ମଗେଇଦେବି। ତ ମୋବାଇଲରୁ ବି ଜମାଟୋରୁ ଟ୍ରାଏ କରିଥିଲି, ବଟ୍ ଜମାଟୋ ଜମା ମାନେ ଶୋ କଲାନି। ଆଜି ବୋଧେ ତାଙ୍କର ବନ୍ଦ ଥିଲା। ମୁଁ ଯେଉଁ ହୋଟେଲରୁ ଆଣେ, ତ ସେଇ ହୋଟେଲଟା ବୋଧେ ଆଜି ବନ୍ଦ ଥିଲା। ସୋ କିଛି ବି ତାଙ୍କର ପ୍ରଡ଼କ୍ଟ ଶୋ କଲାନି କି ତାଙ୍କର ଆଜି କ'ଣ ଖାଇବା ଆଇଟମ୍ ଭଲ ଭଲ ଅଛି, କିଛି ବି ଶୋ କଲାନି। ସୋ ମୁଁ ଭାବିଲି କି ନାଇଁ, ମୋତେ ଆଜି କଲେଜ ଛକ ଯାଇକି ବିରିୟାନୀ ନେଇକି ଆସିବାର ଅଛି। ତ ମୁଁ ବି କଲେଜ ଛକ ଯାଇଥିଲି, ତ ଭିଡ଼ିଓ ବି ବନେଇଥିଲି, ବଟ୍ ମୁଁ ଆସିକି ଘରେ ପହଞ୍ଚିଲା ବେଳକୁ ପାର୍ଲରରୁ ଭିଡ଼ିଓ ଗୁଡ଼ା ସବୁ ଡିଲିଟ୍ ହେଇଗଲା। ତ ମୁଁ ସେସବୁ ଶୋ କରିପାରିଲି। ଖାଲି ମୁଁ ଖାଇସାରିକି ଆଉ ମାନେ ପୁରା କେଉଁଠି କେଉଁଠି କ'ଣ କେମିତି ଖାଇଛି ମୁଁ ଦେଖେଇ ଦେଉଛି। ତ ପ୍ଲେଟ୍ ବର୍ତ୍ତମାନ ଯେତେବେଳେ, ହଁ, ତାପରେ ଠିକ୍ ଖାଇବାକୁ ବି ଭାବୁଥିଲି, ସେ ଭିଡ଼ିଓଟା ସମସ୍ତଙ୍କୁ ଶୋ କରିଥାନ୍ତି। ସେ ଭିଡ଼ିଓ ଗୁଡ଼ା ଶୋ କଲା ବେଳକୁ ତ କଷ୍ଟମର ଗୋଟେ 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 ଆସିଲେ। ତ ମୁଁ ଆଉ ଖାଇବା ଆଇଟମଟା କାହା ଘରେ ଦେଖିଲେ ସେମାନେ କିଛି କ'ଣ ଭଲ ଭାବିବେ, ଖରାପ ଭାବିବେ। ମୁଁ ସେଥିପାଇଁ ଖାଇବା ଆଇଟମଟା ଦେଖିବା, ମୁଁ ଯଦି ଘରେ ଥାନ୍ତି ତାହେଲେ ମୁଁ ନିଶ୍ଚିନ୍ତ ଖାଇବାର ଭିଡ଼ିଓଟା ସେୟାର କରିଥାନ୍ତି। ବଟ୍ ଯଦି ଏଠି ଥିଲି ପାର୍ଲରରେ, ତ ମୁଁ ଖାଇବାଟା ଆଉ ଶୋ କରିପାରିଲିନି। ସୋ କଷ୍ଟମର ଆସିଗଲେ। ଖାଲି ମୁଁ ପ୍ଲେଟ୍ଟା ଦେଖନ୍ତୁ, ଏଇଠି ପୁରା ସେମିତି କରିକି ଥୋଇକି ଧୋଇକି ଥୋଇ ଦେଇଛି। ଦେଖନ୍ତୁ, ଆପଣ ଭାବୁଥିବେ ପାର୍ଲରରେ ସବୁ ଅଛି। ଏଇଟା ମୋର ବିରିୟାନୀ ପ୍ଲେଟ୍ ଖାଇଥିଲି, ଏଇ ଗିନାଟା ଦହି ଆଉ ଏଇଟା ଚାମଚ ହାତରେ ଧରିଛି। ଖାଇକି ଥୋଇ ପୁରା ଧୋଇ ଦେଇକି, ତରତର ହେଇକି ଧୋଇଦେଲି, ତ ଥୋଇ ଦେଇଛି। ତ ବର୍ତ୍ତମାନ ଦେଖନ୍ତୁ, ପାର୍ସଲ ବି ଏଇଟା ହେଉଛି ପାର୍ସଲ ଜରି। ଦେଖନ୍ତୁ ପୁରା କେତେ ପାର୍ସଲ ଜରି, ଦହି ଆଉ ବିରିୟାନୀର ଜରିଟା ପୁରା ଏମିତି ଖାଇଦେଇକି ଜଷ୍ଟ ତରତର ତରତର କରିକି ମୁଁ ରଖିଦେଇଛି। ତ ଏମିତି ହେଉଛି କଥା, ଯେହେତୁ ଆଇଁଷ ତାକୁ ଟିକେ କେୟାରରେ ରଖିବାକୁ ପଡ଼େ। ତ ଏମିତି ଖାଇଦେଇକି ମୁଁ ଟିକେ ବହୁତ ଲେଟ୍ରେ ବି ଖାଇଲି, କଷ୍ଟମର ଯେହେତୁ ଥିଲେ। ତ ତାପରେ ମୁଁ ନହେଲେ ଯେମିତି ହେଲେ ଭିଡ଼ିଓ ଦେଖେଇଥାନ୍ତି। ମୁଁ ଘରେ ରୁମ୍କୁ ଯଦି ଖାଇବାକୁ ଯାଇଥାନ୍ତି, ଭିଡ଼ିଓ ଦେଖେଇଥାନ୍ତି। ବଟ୍ ଏଠି ଯେତେବେଳେ ଖାଇଲି ତ ଟିକେ ପ୍ରୋବ୍ଲେମ୍ ହେଲା, ସମସ୍ତେ ଆସିଥିଲେ, ତ ମୁଁ ଖାଲି ଖୋଲି ଦେଇକି ପ୍ୟାକ୍ କରିକି ଖାଇଦେଲି, ସାଙ୍ଗେ ସାଙ୍ଗେ ଥାଳି ଢାଳି ଖାଇଦେଲି। ତାପରେ ଏବେ ତ ସନ୍ଧ୍ୟା ଟାଇମ୍ ହେଇଗଲା, ଟିକେ ଧୂପ ଦିଆ କାମ ସରିଗଲାଣି। ତାପରେ ଟିକେ ଚା ମଗେଇଥିଲି। ତ ଦେଖନ୍ତୁ, ଚା ମଗେଇ ଦେଇଛି। ଚା ଟିକେ ମୁଁ ଥଣ୍ଡା ଚା ପିଏ, ବେଶୀ ଗରମ ପିଇପାରିବିନି, ତ ଜିଭ ପୋଡ଼ିଯିବ। ତ ଗରମ ଟିକେ ଟିକେ ଅଛି। ତ ଏଇଠି ବର୍ତ୍ତମାନ ମୁଁ ଥୋଇ ଦେଉଛି। ସେଇଟା ଚା ଥଣ୍ଡା ହେଲା ପରେ ମୁଁ ପିଇବି। ମୁଁ ଚା ଏତେ ପ୍ରିୟ ନୁହଁ, କିନ୍ତୁ ଟିକେ ଟିକେ ଚାହା ପିଇଦିଏ ଥଣ୍ଡା ସନ୍ଧ୍ୟା ଟାଇମ୍ରେ। ତ ଆଜି ଭାବିଛି ଏବେ ତ ସନ୍ଧ୍ୟାରୁ ଚା ଟିକେ ପିଇଦେଲି, ଆଉ ଯଦି ଆଜି ଟାଇମ୍ ହେବ, ଯଦି କଷ୍ଟମର କେହି ନ ଆସିଲେ, ତ 8ଟା 8:30 ବେଳେ ଭାବିଛି ଯଦି ବଜାର ଯିବି, ତାହେଲେ ଚିକେନ୍ ଫିକେନ୍ ନେଇକି ଆସିକି ରାତିରେ ଭାବୁଛି ଟିକେ ପକୋଡ଼ା ବନେଇକି ଖାଇବି। କାରଣ ଯେହେତୁ ଦେହ ଟିକେ ଭଲ ନଥିଲା, ମୁଁ ଆଉ କିଛି ବି ବନେଇ ବାନେଇ ଖାଇପାରୁନଥିଲି। ତ ଭାବୁଛି ଏବେ ତ ଅଛି, ଏବେ ତ କିଛି ମୁଁ ଜଳଖିଆ ଖାଇନି। ତ ଏବେ ଟିକେ ଫାଙ୍କା ଥିଲା ବୋଲି ମୁଁ ଟିକେ ଖାଲି ଭିଡ଼ିଓଟା ବନେଇଦେଲି। ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ତ ଯେହେତୁ ମୁଁ ଖାଇବା ତ ଆପଣମାନେ ଜାଣିଥିବେ, ମୋ ନନଭେଜରେ କିଛି କମ୍ପ୍ରମାଇଜ୍ ନଥାଏ। ସୋ ମୁଁ ଭାବିଲି କି ଆଜି କିଛି କିଛି ଆଇଟମ୍ ଖାଇକି ଦେଖେଇଦେବି। ମୁଁ ତ ଖାଉଥିଲି, କାରଣ କଷ୍ଟମର ଥିଲା ଯେହେତୁ ମୁଁ ଦେଖେଇ ପାରିଲିନି। ତ ମୁଁ ସେଥିପାଇଁ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। ତ ରାତିରେ ମୁଁ ଭାବିଛି ଏବେ ତ ଯାଇକି ଯଦି ଟାଇମ୍ ହେଲା ତ ଆଣିକି ଆସିବି, ବିରିୟାନୀ ନେଇକି ଆସିକି ତାକୁ ମୁଁ ଯେଉଁ, ହଁ, ଏବେ ଯଦି ଗଲି ଟାଇମ୍ ହେଲା, କିଛି ଚିକେନ୍ ଫିକେନ୍ ନେଇକି ଆସିବି, ତ ତାକୁ ଘରେ ବନେଇବି। ସେ ଖାଉ ଖାଉ ରାତି 12ଟା ହେଇଯିବ, ତାର କିଛି ଟାଇମ୍ ଟେବୁଲ୍ ନାହିଁ। ସୋ ବର୍ତ୍ତମାନ ଦେଖନ୍ତୁ, ଆଉ ତମର ଏବେ କିଛି କାମ ନାହିଁ, ଏଠି ବସିକି ଆଉ ତୁ ଟିକେ ମୋବାଇଲରୁ ଖାଲି କିଛି ମୋ ନିଜର ପାର୍ଲର ଜିନିଷ ବିଷୟରେ ମୁଁ କିଛି ଦେଖୁଥିଲି, କ'ଣ କ'ଣ ଜିନିଷ ସବୁ ଅଛି, କ'ଣ କ'ଣ ଆଉ ନୂଆ କିଛି ଭଲ ହେଇପାରିବ, ଆଉ କ'ଣ ଏକ୍ସଟ୍ରା ଜିନିଷ ମୁଁ ଟ୍ରାଏ କରୁଥିଲି। ତ ବର୍ତ୍ତମାନ ଏମିତି ସବୁ କଥା। ତ ଆପଣ ଦେଖୁଛନ୍ତି, ଥଣ୍ଡା ଆଜି ଟିକେ କମିଛି। ତ ଠାକୁର ଭଗବାନଙ୍କୁ ଡାକନ୍ତୁ, ବର୍ତ୍ତମାନ ଥଣ୍ଡା ପୁରା କମିଯାଉ, ତ ଟିକେ ଦେହ ଭଲ ହଉ, ନହେଲେ ଥଣ୍ଡା ଆସିଲା ମାତ୍ରେ ପୁରା ସବୁ ଯାଉଛି। ତ ବର୍ତ୍ତମାନ ତ ମୁଁ ସନ୍ଧ୍ୟା ଟାଇମ୍ ଯେହେତୁ, ଆମ ରାସ୍ତାରେ ଗଣେଶ ମନ୍ଦିର ପାଖରେ ପୁରା ଲୋକଙ୍କର ଭିଡ଼ ରହିଛି। ତ ଆପଣଙ୍କୁ ମୁଁ ଦେଖେଇଥାନ୍ତି, ଏଠି ସନ୍ଧ୍ୟା ଯେହେତୁ ଅଛି, ପାର୍ଲର ଭିତରେ ମୁଁ ଅଛି, ତ ବାହାରେ ଦେଖେଇ ହେବନି। ତ ମୁଁ ଆପଣଙ୍କୁ ଦେଖେଇ ଦେଇଥାନ୍ତି, ଦେଖେଇ ହେବନି ବୋଧେ। ମୁଁ ଆପଣଙ୍କୁ ବାହାରୁ ଦେଖାଉଛି, ଦେଖନ୍ତୁ ବାହାରେ। ଏଇଟା ଦେଖନ୍ତୁ, ଗଣେଶ ମନ୍ଦିର, ପୁରା ଗଣେଶ ମନ୍ଦିର ଦେଖନ୍ତୁ, ସମସ୍ତେ ମୁଣ୍ଡିଆ ମାରୁଛନ୍ତି। ତ ଆପଣଙ୍କୁ ମୁଁ ବାହାର ଦେଖାଉଛି। ବାହାର ଆପଣଙ୍କୁ ଶୋ ହେଉଛି ନା? ଆପଣ ଦେଖିଲେ ନା ବାହାରଟା? ପୁରା ଗଣେଶ ମନ୍ଦିର ପାଖରେ ଲୋକ କେମିତି ଭିଡ଼ ଅଛନ୍ତି। ତ ସମସ୍ତେ ମୁଣ୍ଡିଆ ମାରୁଛନ୍ତି ଗଣେଶ ମନ୍ଦିରରେ। ତ ଆପଣ ଦେଖିଲେ ସନ୍ଧ୍ୟା ଟାଇମ୍ କେତେ ମଜା ଲାଗୁଛି। ଗଣେଶ ପୁରା ଦର୍ଶନ ପୁରା ଦେଖିବେ। ମୁଁ କେତେବେଳେ ବି ଆପଣଙ୍କ ପାଖରୁ ନେଇକି ଗଣେଶ ଠାକୁରଙ୍କୁ ପୁରା ଦେଖେଇଦେବି। ତ ବର୍ତ୍ତମାନ ଦେଖନ୍ତୁ, ମୋ ଠାକୁରଙ୍କୁ ବି ଦେଖନ୍ତୁ। ତ ମୁଁ ବି ଧୂପ ଫୂପ ଦେଇ ଦେଇଛି ଆଜି ଟାଇମ୍ ଟେବୁଲରେ। ତ ବର୍ତ୍ତମାନ ଦେଖନ୍ତୁ, ଆଜି ଟିକେ ଥଣ୍ଡା କମିଯାଇଛି ବୋଲି ଭଲ ଲାଗୁଛି। ତ ଆଜି ତ ଦେଖିଲେ ମୁଁ କ'ଣ କ'ଣ ଦିନ ତମାମ କଲି, ତ ଆପଣଙ୍କ ସହିତ ସେୟାର କଲି। ବର୍ତ୍ତମାନ ଆପଣମାନେ ବି ସମସ୍ତେ ଆଜି କ'ଣ କ'ଣ ସବୁ ଭଲ ଆଇଟମ୍ ନିଶ୍ଚିତ ଘରେ ବନେଇକି ଖାଇଥିବେ। ତ ଚାଲନ୍ତୁ, ଆଜି ମୁଁ ଖାଲି ଗୋଟେ କଥା କହିବି, କେମିତି କ'ଣ ଭଲ ମନ୍ଦ, କେମିତି କ'ଣ ରହିବା। ଭଗବାନଙ୍କୁ ଡାକନ୍ତୁ, କରୋନା କେମିତି ଶୀଘ୍ର ଶୀଘ୍ର ପଳାଉ, ସମସ୍ତଙ୍କୁ ଥଣ୍ଡା ଜ୍ୱର କମିଯାଉ, ତ ସମସ୍ତେ ଭଲରେ ଭଲରେ ରହିବା। ତ ଚାଲନ୍ତୁ, ଆଉ କିଛି କହିବାକୁ ଚାହୁଁନି, ଆଜିର ଭିଡ଼ିଓଟା ଏଇଠି ରଖୁଛି। ପ୍ଲିଜ୍ ଆପଣଙ୍କୁ ଯଦି ମୋ ଭିଡ଼ିଓ ସତରେ ଭଲ ଲାଗିଥିବ, please like, comment, share and subscribe କରିବେ। ଆଉ ଯଦି ଅଧିକରୁ ଅଧିକ ଭଲ ଲାଗିବ, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। 100% ସବସ୍କ୍ରାଇବ୍ ନିଶ୍ଚୟ କରିବେ।